ସକାଳ ସାଙ୍ଗମାନେ, ଆଜି ହେଲା ବୁଧବାର। ହଁ, ଟାଇମ୍ ହେଲାଣି କେତେଟା? 8:45, 8:45 ହେଲାଣି। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଏ ଦିନ ସାରା ସବୁ କ'ଣ କ'ଣ ସବୁ ମୁଁ କରିବି, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଜିମ୍ରୁ ଆସି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ମୋର ଟିଫିନ୍ ଖାଇ ଦେଇଛି। ଟିଫିନ୍ କ'ଣ, ସବୁଦିନ ଭଳିଆ ସେଇଭଳିଆ ଓଟ୍ସ। ଆଉ ଓଟ୍ସ ଖାଇଦେଇ ମୁଁ ମୋ କାମରେ ବାହାରି ପଡ଼ିଛି। କାମ ସରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚାଲନ୍ତୁ। ଦୁନିଆରେ ଏଇଭଳିଆ କିଛି ହେଲାଣି ନା, ଆଜିକାଲି ପୁଅମାନେ ବାପା ମାଆଠୁ ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି। ଭଲ ତ ପାଉଛନ୍ତି, ଛାଡ଼ ଛାଡ଼, ଭଲ ପାଉଛନ୍ତି, ତା ପାଇଁ ମରି ବି ଯାଉଛନ୍ତି। ମାନେ କୋଉ ଭଳିଆ ଦୁନିଆ ହେଲାଣି ଦେଖ। କ'ଣ କରୁଛ ଯେ?
ହଁ, କହୁନ, ଶୁଣୁଛି ବା। ମୁଁ ଇଆଡ଼େ ମୋବାଇଲ ଗଣୁଛି, ଶୁଣୁଛି କିନ୍ତୁ।
ହଁ, ଶୁଣୁଛ ତ ତମେ, ଆଉ କ'ଣ?
ନାଇଁ, ଶୁଣୁଛି ଶୁଣୁଛି, କୁହ।
ନାଇଁ, କହୁଥିଲି ଆଜିକାଲି ଦୁନିଆରେ ମାନେ ବହୁତ ମାନେ ଲୋକ କ'ଣ କହୁଛନ୍ତି, ପିଲା କି ଟୋକା ହେଲେ ବହୁତ ମାନେ ସୁଇସାଇଡ଼ କରୁଛନ୍ତି।
କରୁଛନ୍ତି ତ।
ମାନେ ଏଇଟା ମାନେ ସବୁଥିର ସମାଧାନ ହେଉଛି ମାନେ କ'ଣ କହିଲ, ଆତ୍ମହତ୍ୟା। ସେ ଭାବୁଛନ୍ତି ଆତ୍ମହତ୍ୟା କଲେ ମାନେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ତ ମରିଗଲ, ସମସ୍ୟାର ସମାଧାନ କ'ଣ ହେଲା?
ସେଇ ତ କଥା। ମାନେ ଲୋକ କୁହନ୍ତି କୋଉମାନେ ମରନ୍ତି?
ଯୋଉମାନେ କିଛିଟା ପାଗଳ ଟାଇପର, ସେଇମାନେ।
ନାଇଁ, କହୁଛନ୍ତି ଭୀରୁ, କାପୁରୁଷ, ସେମାନେ ମରନ୍ତି। ମାନେ ଗୋଟେ ଜିନିଷକୁ ସେମାନେ କ'ଣ କହିଲ, ସାମ୍ନା କରିବା ତାଙ୍କ ଶକ୍ତି ନଥାଏ। ସେ କ'ଣ ଭାବୁଛନ୍ତି, ନାଇଁ ମୁଁ ମରିଗଲେ ସବୁ ସମାଧାନ ହେଇଯିବ।
ହଁ, ସେମିତି।
ଲାଷ୍ଟକୁ ସେମାନେ ମରି ବି ଯାଉଛନ୍ତି। ଆଉ ମାନେ ତମେ ଆଜିକାଲି ତମେ ଖବରକାଗଜ ଓଲଟାଅ କି ନ୍ୟୁଜ୍ ଚ୍ୟାନେଲ୍ ଦେଖ, ପ୍ରାୟ ମାନେ 100ରେ 2ଟା 3ଟା ନ୍ୟୁଜ୍ ଏଇଭଳିଆ ଥିବ।
ରହୁଛି ତ ପ୍ରାୟ।
ପ୍ରାୟ ରହୁଛି। ଆରେ ତମେ ଯୋଉ ପିଲାମାନେ ମରୁଛନ୍ତି, ଆରେ ତମ ବାପା ମାଆକୁ ଭଲ ପାଉନ, ଆଉ ଗୋଟେ ପର ଝିଅକୁ ଭଲ ପାଉଛନ୍ତି। ହଁ, ଭଲ ତ ପାଉଛ ପାଉଛ, ଛାଡ଼। ମାନେ କେତେ ଜଣ କେତେ ପିଲା ଅଛନ୍ତି, କ'ଣ ସେ ଝିଅକୁ ଭଲ ପାଉଛନ୍ତି, ଆଉ ସେ ଯଦି ବାହାଘର ପାଇଁ ରାଜି ହେଲା, କିଛି ହେଲା, ତାପରେ ସେ ବାପା ମରିଯାଉଛନ୍ତି।
ହଁ, ଝିଅ ବି ମରୁଛନ୍ତି, ପୁଅ ବି ମରୁଛନ୍ତି।
ଆଉ 2 ଜଣ ଯାକ ମରୁଛନ୍ତି। ଆରେ ତମକୁ ଯୋଉ ମାନେ ଛୋଟବେଳୁ ବଡ଼ କରିଛନ୍ତି ବାପା ମା, ତାଙ୍କ ପାଇଁ ତମେ ଇଏ କରୁନ।
ନାଇଁ, ତାଙ୍କ ପାଇଁ କାହିଁକି କରିବେ? ସେଗୁଡ଼ାକ ସମସ୍ତେ ସେମିତି କରନ୍ତିନି। ସମସ୍ତେ ସବୁ ପିଲାମାନେ ସେମିତି କରିବେନି। କିଛିଟା ପିଲା ଥାଆନ୍ତି ଯେଉଁମାନଙ୍କର କ'ଣ କହିଲେ, ମାନେ ସେ ୱାନ୍ ଟାଇପ୍ ଅଫ୍ ଗୋଟେ, ମାନେ ଗୋଟେ ଟାଇପ୍ର ପାଗଳ।
ହୁଁ ହୁଁ
କୁହନ୍ତି ତାକୁ, ମାନେ ସମସ୍ତେ ବି କୁହନ୍ତି, ଜାଣିବା ଶୁଣିବା ଲୋକମାନେ, ଯେ ଯିଏ କିଛିଟା ପାଗଳାମିର ଶିକାର ଥିବ, ସେଇମାନେ ହିଁ ସୁଇସାଇଡ଼ କରିଦିଅନ୍ତି। ଯେଉଁମାନଙ୍କ ପାଖରେ ରାଗର କଣ୍ଟ୍ରୋଲ ନାହିଁ, ସେଇମାନେ ରାଗଟାକୁ ସେମାନେ କଣ୍ଟ୍ରୋଲ କରିପାରିବେନି। ରାଗ ସମୟରେ କିଛି ନା କିଛି କରିବସିବେ।
ରାଗ, ତାପରେ ତାଙ୍କ ମନ ବି ଖରାପ ହେଇଯାଏ। ସେ ଝିଅଟା କି ମୋତେ ମିଳିଲାନି, ପୁଅଟା କି ମୋତେ ମିଳିଲାନି, ଆଉ ମୁଁ ତା ବିନା ରହିପାରିବିନି।
ହଁ, ସେମିତି ତ ଗୋଟେ ମନ ଭିତରେ ଫିଲିଂ।
ଆଉ କିଛି ପୁଅ ଝିଅ ବି ଅଛନ୍ତି, ମାନେ ନିଜ ମନର କଥା ଘରେ ସେୟାର କରିଦିଅନ୍ତି, ତାକୁ ବାପା ମା ବୁଝେଇ ଦିଅନ୍ତି ତାକୁ। ଆଉ କିଛି ହୁଁ ହୁଁ
ବୁଝିବା ପିଲା ହେଇଥିଲେ ବୁଝିଯିବ। ବୁଝିବା ପିଲା ହେଇଥିଲେ ବୁଝିଯିବ। ଆଉ ଜିଦିଆର କାଟାଗୋରୀର ପିଲା ହେଇଥିବ, ସେମାନେ ବୁଝିବେନି।
ନା, ଆଉ ଗୋଟେ କ'ଣ କହିଲେ, ସେମାନେ ତମ ମନର ଯାହା ବି କିଛି ଗୋଟେ କଥା ଗୋଟେ, ମାନେ କ'ଣ କହିଲ, ଦୁଃଖ କଥା କିଛି କାହା ସହିତ ସେୟାର କରିଦେବ, ତମର ମାନେ ମନ ପୁରା ହାଲକା ହେଇଯିବ। ହାଲକା ହେଇଯିବ, ଯାହା ଟିକେ ନିଜେ ଇଏ ଲାଗିବ। ମାନେ ଗୋଟେ ଏକ୍ଜାମ୍ପଲ୍ କହୁଛି। ମୋର ଗୋଟେ ସାଙ୍ଗ ଥିଲା ନିଲୁ କହିକି ହେଲା, ନିଲୁ। ମାନେ ସେ ଗୋଟେ ଏମିତି ଟାଇମ୍ ଥିଲା, ସେ ଝିଅ ପାଇଁ ପୁରା ପାଗଳା ପାଗଳା, ମାନେ ତାକୁ ବହୁତ ଭଲ ପାଉଥିଲା ଝିଅଟା। ହେଲେ ଝିଅଟା ଯେତେବେଳେ ଭଲ ପାଉଥିଲା, ମାନେ ଦେଖ, ଇଏ କ'ଣ କଲା ଟିକେ, ମାନେ ସେ ଝିଅଟାକୁ ଟାଇମ୍ ଦେଲାନି। ଟାଇମ୍ ଦେଲାନି କଣ, ଇଏ ଟିକେ ଅଲଗା କାମ ତାର ବିଜି ରହିଲା, ପାଠ ପଢ଼ା ବିଜି ରହିଲା। ଆଉ ହେଲେ ସେ ଝିଅ ଭାବିଲା ଇଏ ମୋତେ ଟାଇମ୍ ଦେଉନି, ଭାବିଲା ଅଲଗା କେଉଁ ପୁଅ ଝିଅ ସହିତ ସିଏ ମାନେ ଅଲଗା ଆଫେୟାର ରଖିଲା, କିଛି ରଖିଲା।
ହୁଁ ହୁଁ
ଆଉ ସେ ଝିଅ କହିଲା ଆକୁ କି ନାଇଁ, ଆଉ ଆମେ ରିଲେସନ୍ରେ ରହିବାନି, ଆଉ ଆମେ ସାଙ୍ଗ ହୋଇ ରହିବା। ଇଏ ପୁରା ପାଗଳା ଟାଇପ୍ର ହେଇଗଲା। ମାନେ ସିଏ ପୁରା କାନ୍ଦିଲା। କାନ୍ଦିଲା, କହିଲା ମୁଁ ସୁଇସାଇଡ଼୍ କରିଦେବି, ମରିଯିବି, ଇଏ କରିଯିବି, ମାନେ ସବୁ ବହୁତ ଜିନିଷ ସିଏ କହିଲା ହେଲା। ସେତେବେଳେ ମୁଁ ତା ପାଖରେ ଥିଲି, ତାକୁ ବହୁତ ବୁଝାସୁଝା ହେଲା, ବହୁତ ଇଏ ହେଲା, କାନ୍ଦା କଟା ସିଏ କଲା। ତାକୁ ବୁଝାସୁଝା କରିକିରି ରଖିଲୁ। ତାପରେ ନେଇ ତାକୁ ତା ଘରେ ଛାଡ଼ିଲୁ। ତାପରେ ସେ ଧୀରେ ଧୀରେ ସେ ଝିଅକୁ ଭୁଲିବା ପାଇଁ ଚେଷ୍ଟା କଲା। ତାର ମାନେ ଇଏ ଅଲଗା ଆଡ଼େ ସିଏ ଫୋକସ୍ କଲା, ଆଉ ସିଏ ଭଲ ଜାଗାରେ ଅଛି।
ହୁଁ ହୁଁ।
ଆଉ ଯଦି ସେ ଯେତେବେଳେ ଝିଅ ପାଇଁ ଯଦି ସିଏ ମାନେ ସେତେବେଳୁ ସୁଇସାଇଡ଼୍ କରିଦେଇଥାନ୍ତା, କିଛି ଗୋଟେ ହେଇଯାଇଥାନ୍ତା, ତା ଲାଇଫ୍ରେ ସେ ଆଗକୁ ବଢ଼ିଥାନ୍ତା। କିନ୍ତୁ ସେ ଝିଅକୁ ଆଜି ସେମାନେ
ସେ ତ ମରିଯାଇଥାନ୍ତା, ଆଗକୁ ଆଉ କ'ଣ ବଢିଥାନ୍ତା?
ହଁ, ଠିକ୍ କଥା। ନାଇଁ, ତାପରେ ସିଏ ଗୋଟେ ଦେଖିଲା ଜିନିଷ କରିକିରି, ମାନେ ସେ ଯେଉଁଦିନ ଝିଅ ତାକୁ ଯେଉଁ ଛାଡ଼ି ମାନେ ପଳେଇଲା, ତାକୁ ବି ଦେଖିଲା, ନାଇଁ ଦେଖ, ମୁଁ ବି କିଛି ଗୋଟେ ଲାଇଫ୍ରେ କିଛି କଲି, ତାକୁ କରିକି ଦେଖେଇଲା ଗୋଟେ।
ହୁଁ ହୁଁ
ଏଇଭଳିଆ ମାନେ କିଛି ହବା ଦରକାର ହେଲେ ଯାହାହେଲେ।
ସେଇଭଳିଆ ତା ମନ ଭିତରେ ସେମିତି ଭାବନାଟା ଆସିବା ଦରକାର ନା।
ହୁଁ ହୁଁ ହୁଁ
ଅବଶ୍ୟ ୟା ଉପରେ ସେମିତି ଏକ୍ସପିରିଏନ୍ସ ମୋର ନାହିଁ କିଛି, କିନ୍ତୁ ମୁଁ ଶୁଣେ, ଦେଖେ, ଦେଖିକି ଆମେ ସବୁ।
ହଁ, ନା, ମୁଁ ନହେଲେ PhD କରିଛି ୟା ଉପରେ, ତମର ଏକ୍ସପିରିଏନ୍ସ ନା, ମୁଁ ନହେଲେ PhD କରିଛି ଆଉ।
କିଛି ଏକ୍ସପିରିଏନ୍ସ ପିଲାମାନଙ୍କର ଥାଏ, କିନ୍ତୁ ମୋର କିଛି ଏକ୍ସପିରିଏନ୍ସ ନାହିଁ, ସେଇଥିପାଇଁ ମୁଁ କହିଲି।
ଏ ଶୁଣ, ଏକ୍ସପିରିଏନ୍ସ କାହାର କିଛି ନଥାଏ ହେଲା। ଏ ଯୋଉ ଦୁନିଆ ସମାଜରେ ଯାହା ଆମେ ଦେଖୁଛେ କି ଟିଭି ନ୍ୟୁଜ୍ ଯାହା ଦେଖିବା କଥା, ଜାଣିବା କଥା, ଆଉ କ'ଣ ଏମିତି ଆଉ।
ଦେଖିକି ସେମିତି ସବୁ ପିଲା, କିଛି କିଛି ପିଲା ଥାନ୍ତି ବୁଝିବାର ପିଲା ଯେଉଁମାନେ, ସେମାନେ ବୁଝିଯାଆନ୍ତି। କିଛି କିଛି ରାଗି ପିଲା ଆଉ ଜିଦିଆ ପିଲା ଥାନ୍ତି, ସେମାନେ ହିଁ ବୁଝନ୍ତି ନା, ଭୁଲ କରି ବସନ୍ତି।
ନାଇଁ। ମୋ ମତରେ ମାନେ କ'ଣ କହିଲ, ବାପା ମା ଭଲ ପାଅ ଛାଡ଼, ବାପା ମା ତମେ ଭଲ ନ ପାଇଲ, ଗୋଟେ କିଛି ବି ଗୋଟେ କ'ଣ କହିଲ, ଗୋଟେ ପଶୁ ପକ୍ଷୀ ଆଣି ପାଳ, ତାଙ୍କୁ ଭଲ ପାଇବା ଦିଅ। ତମେ ତାକୁ ଯେତିକି ଭଲ ପାଅ, ତାର 2 ଗୁଣ ଭଲ ପାଇବା ତମକୁ ସେମାନେ ଦେବେ।
ତ ବାପା ମାଙ୍କୁ କାହିଁ ଭଲ ପାଇବନି?
ସେଇ ତ କଥା ମୁଁ କହିଲି। ଆରେ ମୁଁ ଏଇନା ଏମିତି କଥାଟା କହୁଛି, ତମେ ଯଦି ବାପା ମା ଯଦି ଭଲ ମାନେ କହିଲେ, ନାଇଁ ବାପା ମା ମୁଁ ଭଲ ପାଇବିନି କି ମୋତେ ଫେରେ କିଛି ଗୋଟେ ମାନେ ତା ମନରେ ଆସିଲା, ନାଇଁ ବାପା ମା କିଛି ଗୋଟେ କିଛି ପଶୁ ପକ୍ଷୀ ଆଣ, ତାକୁ ତମେ ଭଲ ପାଇବା ଦିଅ, ସିଏ ତମ ଭଲ ପାଇବା ସେମାନେ ରିସିଭ୍ କରିବେ। ଏଭଳିଆ କିଛି ଆଉ କ'ଣ। ମତେ ଲାଗେନି, ମତେ ଲାଗେ କାହା ମନରେ କ'ଣ କମ ଥିବ ଏମିତି କିଛି କହିହେବନି ନା। ସମସ୍ତଙ୍କ ମନ ସମାନ ନାହିଁ ନା, କି ସମସ୍ତଙ୍କ କଥା ଏକ କେବେ ହେବନି। ତମ କଥା ଅଲଗା ହେବ, ମୋ କଥା ଅଲଗା ହେବ। ରିସେଣ୍ଟଲି ଏବେ ଗୋଟେ କ'ଣ ହେଇଛି ବୋଲ, ନ୍ୟୁଜ୍ଟା ଏବେ ତମେ ଦେଖିଥିବ ୟୁଟ୍ୟୁବରେ, ତାଙ୍କ ନାଁ କ'ଣ ଡିଜେ ଏଜେକ୍ସନ୍ ନା ଆର୍ ଏକ୍ସ ଏମିତି କ'ଣ ଡିଜେ ଦେଖିଥିଲେ। ସିଏ ମାନେ ସିଏ ଡିଜେ ଫିଜେ ପ୍ରୋଗ୍ରାମ୍ କରେ ହେଲା, ଇଭେଣ୍ଟ ସବୁ ଆରେଞ୍ଜ କରେ, ଡିଜେ ଫିଜେ ପାର୍ଟି ଫାଟି ଲୋକ ଏନ୍ଜୟ କରେ। ଆଉ ମାନେ ପାର୍ଟି ଫାଟି ଯାଇକି, ବଡ଼ ବଡ଼ ପାର୍ଟି ଯାଇକିରି ସେ ଡିଜେ ବଜା, ଡିଜେ ମାନେ ବଜଉନାହାନ୍ତି ଯେଉଁ ଅଛି ଡିଜେ ବଜେଇଛି। ସିଏ କ'ଣ କହୁଛି, ରିସେଣ୍ଟଲି ଏବେ କ'ଣ ହେଲା, ଆଜି ତାର କେତେ 11 ଦିନ 12 ଦିନ ହେଲାଣି, ସେ ଗୋଟେ ଝିଅଟା ପାଇଁ ମରିଗଲା।
ହଁ, ମୁଁ ଶୁଣିଥିଲି ନ୍ୟୁଜ୍, ହଁ ସେମିତି।
ୟୁଟ୍ୟୁବରେ ଦେଖିଥିବ, ଆସିଥିଲା ଡିଜେ ମରି। ସେ ଗୋଟେ ଡାକ୍ତର ଝିଅ ପାଇଁ, ସେ ଝିଅଟା କ'ଣ ଡାକ୍ତର ବୋଲି ସେ କ'ଣ ଭଲ ପାଉଥିଲା, କ'ଣ ହେଲା ଏମିତି ତା ପାଇଁ ମରିଗଲା।
ପାଇଗଲା?
ମରିଗଲା।
ନାଇଁ, ମଲା ପରେ ପାଇଗଲା କି?
ହଁ, ଆସି ତ ସ୍ୱର୍ଗରେ ଥିବ, କିଏ ଜାଣିଛି।
ସେଇଆ ହଉଛି ସେମାନେ, ସେଇଆ ହଉଛି ମେଣ୍ଟାଲ। ସେଇଥିପାଇଁ ମୁଁ କହେ ଯେ ସେମାନେ ଗୋଟେ ଗୋଟେ ଟାଇପର ପାଗଳ, ପାଗଳ ହିଁ ଏଭଳିଆ କରନ୍ତି, ଭଲ ଲୋକ କରିବେନି।
ମାନେ ଦେଖ, ସେମାନେ ନିଜେ ତ ମଲେ ମଲେ ହେଲା, ସିଏ ତ ମଲା, ଦେଖ ପରିବାର ତାର କେତେ ଦୁଃଖ ପାଉଛି।
ବାପା ମା ଦିଟା କେତେ ଦୁଃଖ କଲେ, କେତେ ଦୁଃଖ ପାଇଲେ,
ଆଉ ଛୋଟ ବେଳୁ ତ ଏତେ ବଡ଼ କଲେ, ଇଏ କଲେ।
ତାଙ୍କର କ'ଣ ଆଶା ଅଭିଳାଷ ସବୁ ତୁ ନଷ୍ଟ କରିଦେଇ ଗଲୁ।
ଝୁରି ଝୁରି କ'ଣ କରିବେ, ମରିବେ।
କଣ ଝୁରି ଝୁରି?
ଝୁରିବେ ତାଙ୍କେ, ଆଉ କ'ଣ କରିବେ।
ଏଗୁଡ଼ା କେମିତି କେଜାଣି ମୁଣ୍ଡ ଭିତରକୁ ଆସୁଛି ତାଙ୍କର ସବୁ ଫାଲତୁ ଭାବନା ଗୁଡ଼ା।
ରିସେଣ୍ଟଲି ଏବେ ଗୋଟେ କ'ଣ ହେଇଛି ବୋଲ, ନ୍ୟୁଜ୍ଟା ଏବେ ତମେ ଦେଖିଥିବ ୟୁଟ୍ୟୁବରେ, ତାଙ୍କ ନାଁ କ'ଣ ଡିଜେ ଏଜେକ୍ସନ୍ ନା ଆର୍ ଏକ୍ସ ଏମିତି କ'ଣ ଡିଜେ ଦେଖିଥିଲେ। ସିଏ ମାନେ ସିଏ ଡିଜେ ଫିଜେ ପ୍ରୋଗ୍ରାମ୍ କରେ ହେଲା, ଇଭେଣ୍ଟ ସବୁ ଆରେଞ୍ଜ କରେ, ଡିଜେ ଫିଜେ ପାର୍ଟି ଫାଟି ଲୋକ ଏନ୍ଜୟ କରେ। ଆଉ ମାନେ ପାର୍ଟି ଫାଟି ଯାଇକି, ବଡ଼ ବଡ଼ ପାର୍ଟି ଯାଇକିରି ସେ ଡିଜେ ବଜା, ଡିଜେ ମାନେ ବଜଉନାହାନ୍ତି ଯେଉଁ ଅଛି ଡିଜେ ବଜେଇଛି। ସିଏ କ'ଣ କହୁଛି, ରିସେଣ୍ଟଲି ଏବେ କ'ଣ ହେଲା, ଆଜି ତାର କେତେ 11 ଦିନ 12 ଦିନ ହେଲାଣି, ସେ ଗୋଟେ ଝିଅଟା ପାଇଁ ମରିଗଲା।
ହଁ, ମୁଁ ଶୁଣିଥିଲି ନ୍ୟୁଜ୍, ହଁ ସେମିତି।
ୟୁଟ୍ୟୁବରେ ଦେଖିଥିବ, ଆସିଥିଲା ଡିଜେ ମରି। ସେ ଗୋଟେ ଡାକ୍ତର ଝିଅ ପାଇଁ, ସେ ଝିଅଟା କ'ଣ ଡାକ୍ତର ବୋଲି ସେ କ'ଣ ଭଲ ପାଉଥିଲା, କ'ଣ ହେଲା ଏମିତି ତା ପାଇଁ ମରିଗଲା।
ପାଇଗଲା?
ମରିଗଲା।
ନାଇଁ, ମଲା ପରେ ପାଇଗଲା କି?
ହଁ, ଆସି ତ ସ୍ୱର୍ଗରେ ଥିବ, କିଏ ଜାଣିଛି।
ସେଇଆ ହଉଛି ସେମାନେ, ସେଇଆ ହଉଛି ମେଣ୍ଟାଲ। ସେଇଥିପାଇଁ ମୁଁ କହେ ଯେ ସେମାନେ ଗୋଟେ ଗୋଟେ ଟାଇପର ପାଗଳ, ପାଗଳ ହିଁ ଏଭଳିଆ କରନ୍ତି, ଭଲ ଲୋକ କରିବେନି।
ମାନେ ଦେଖ, ସେମାନେ ନିଜେ ତ ମଲେ ମଲେ ହେଲା, ସିଏ ତ ମଲା, ଦେଖ ପରିବାର ତାର କେତେ ଦୁଃଖ ପାଉଛି।
ବାପା ମା ଦିଟା କେତେ ଦୁଃଖ କଲେ, କେତେ ଦୁଃଖ ପାଇଲେ,
ଆଉ ଛୋଟ ବେଳୁ ତ ଏତେ ବଡ଼ କଲେ, ଇଏ କଲେ।
ତାଙ୍କର କ'ଣ ଆଶା ଅଭିଳାଷ ସବୁ ତୁ ନଷ୍ଟ କରିଦେଇ ଗଲୁ।
ଝୁରି ଝୁରି କ'ଣ କରିବେ, ମରିବେ।
କଣ ଝୁରି ଝୁରି?
ଝୁରିବେ ତାଙ୍କେ, ଆଉ କ'ଣ କରିବେ।
ଏଗୁଡ଼ା କେମିତି କେଜାଣି ମୁଣ୍ଡ ଭିତରକୁ ଆସୁଛି ତାଙ୍କର ସବୁ ଫାଲତୁ ଭାବନା ଗୁଡ଼ା।
ସାଙ୍ଗମାନେ, ଆଜି ଦିନ ସାରା ଏତେ କାମ ରହିଲା ଯେ ଭିଡ଼ିଓ ବି ବେଶୀ କିଛି କରିହେଲାନି, ସେଥିପାଇଁ ସରି। ଆଉ ଆଜି ବି ରାତି ବି ହେଲାଣି, ଯିବି ଖାଇକି ଶୋଇପଡ଼ିବି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।